ବସିଛି 2021। ଆଉ ମାତ୍ର ଦିନ କେଇଟା ପରେ ଆସିଯିବ 2022। ଚଳିତ ବର୍ଷ ବହୁ ଉତ୍ଥାନ ପତନରେ କଟିଛି ଦିନ। ତେବେ 2022 ନେଇ ଆସୁଛି ବହୁ ଆଶା। ବିଶେଷ କରି ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଉପରେ ଯଦି ବିଶ୍ୱାସ କରୁଛନ୍ତି, ତେବେ ନଜର ପକାନ୍ତୁ ଆପଣଙ୍କ ରାଶି ପାଞ୍ଚଟି ଭାଗ୍ୟବାନ ରାଶି ଭିତରେ ଅଛି କି ନାହିଁ ଓ ଜାଣନ୍ତୁ 2022 ଆପଣଙ୍କ ପାଇଁ କେଉଁ ଶୁଭ ଫଳ ନେଇ ଆସୁଛି। ମେଷରାଶି। ନୂଆବର୍ଷ 2022 ମେଷରାଶି ପାଇଁ ଶୁଭ ପ୍ରମାଣିତ ହୋଇପାରେ। ଆର୍ଥିକ ସ୍ଥିତି ସୁଧୁରିବାର ସମ୍ଭାବନା ଅଛି। ଆଗାମୀ ବର୍ଷ ଆପଣ ନିଜ କାମ ଆହୁରି ଭଲ ଭାବେ କରିପାରିବେ। ଭାଗ୍ୟର ପୂରା ସହଯୋଗ ମିଳିବ। ନୂଆ କାମ ଆରମ୍ଭ କରିବା ପାଇଁ ମଧ୍ୟ ନୂଆବର୍ଷ ଶୁଭ। ଯାନବାହନ ସୁଖ ପ୍ରାପ୍ତି ହୋଇପାରେ। ଚାକିରିରେ ପରିବର୍ତ୍ତନର ବି ସମ୍ଭାବନା ରହିଛି। କାର୍ଯ୍ୟସ୍ଥଳରେ ଆପଣଙ୍କ କାମକୁ ନେଇ ସମସ୍ତେ ପ୍ରଶଂସା କରିବେ। ବୃଷ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ନୂଆବର୍ଷ ବହୁତ ଭଲ ପ୍ରମାଣିତ ହେବ ବୋଲି ଆଶା କରାଯାଉଛି। ଭାଗ୍ୟର ପୂରା ସହଯୋଗ ମିଳିବ। ଉଭୟ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନ ଭଲରେ କଟିବ। ସବୁ କାମରେ ସଫଳତା ପ୍ରାପ୍ତିର ଯୋଗ ରହିଛି। ଧନ ସଞ୍ଚୟ କରିପାରିବେ। କ୍ୟାରିୟର ସୁଧାରିବାକୁ ବା କିଛି ନୂଆ କରିବାକୁ ବିଚାର କରିପାରନ୍ତି। ଧନ ସମ୍ପତ୍ତି ମାମଲାରେ ଲାଭ ମିଳିବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ବି ମିଳିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ନୂଆବର୍ଷ ବହୁତ ଭଲ ରହିବ। ଆର୍ଥିକ ସ୍ଥିତି ସୁଧୁରିବା ସହିତ ଫସି ରହିଥିବା ଟଙ୍କା ଫେରି ପାଇବେ। ଯଦି କାହାକୁ ଋଣ ବା କରଜ ଦେଇଥାନ୍ତି, ତାହେଲେ ଶୁଝିପାରନ୍ତି। ନୂଆବର୍ଷରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିପାରିବେ ଆପଣ। ସେଥିପାଇଁ ନୂଆବର୍ଷରେ ଧନ ସମ୍ବନ୍ଧୀୟ ସମସ୍ୟା ସାମ୍ନା କରିବାକୁ ପଡ଼ିବନି। ଚାକିରି ଓ ବ୍ୟବସାୟରେ ସଫଳତା ମିଳିବାର ପୂରା ସମ୍ଭାବନା ରହିଛି। ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କୁ ନୂଆବର୍ଷରେ ବହୁ ଦିନ ପରେ ଶନି ସାଢ଼େ ସାତିରୁ ମୁକ୍ତି ମିଳିବ। ଫଳରେ ଅନେକ ସମସ୍ୟାରୁ ମୁକ୍ତି ମିଳିଯିବ। ଆର୍ଥିକ ସ୍ଥିତିରେ ଅନେକ ସୁଧାର ଆସିଯିବ। ଅନେକ ମାଧ୍ୟମରୁ ଧନ ଉପାର୍ଜନ କରିପାରିବେ। କାର୍ଯ୍ୟସ୍ଥଳରେ ଭଲ ପ୍ରଦର୍ଶନ କରିବେ। ସଠିକ୍ ଢଙ୍ଗରେ ପୁଞ୍ଜି ନିବେଶ କରିପାରିବେ। ଖର୍ଚ୍ଚ ଅନେକ ମାତ୍ରାରେ କମିଯିବ। ମୋଟାମୋଟି ଭାବେ କହିବାକୁ ଗଲେ ନୂଆବର୍ଷ ଆପଣଙ୍କ ପାଇଁ ବହୁତ ଭଲ ପ୍ରମାଣିତ ହେବ। କୁମ୍ଭରାଶି। କୁମ୍ଭରାଶି ପାଇଁ ମଧ୍ୟ 2022 ବହୁତ ଶୁଭ ପ୍ରମାଣିତ ହେବ। ଧନପ୍ରାପ୍ତିର ପ୍ରବଳ ସମ୍ଭାବନା ରହିଛି। କ୍ୟାରିୟରରେ ଦେଖାଦେଉଥିବା ସମସ୍ୟାର ମଧ୍ୟ ଅନ୍ତ ହେବ। ଧନ ସଞ୍ଚୟ କରିପାରିବେ। ଲାଭ ପ୍ରାପ୍ତ କରିବାର ଅନେକ ଅବସର ପାଇବେ। ଚାକିରିରେ ପରିବର୍ତ୍ତନର ମଧ୍ୟ ସମ୍ଭାବନା ରହିଛି। Bureau report, Nandighosh digital.